ଜୀବ ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ପରିଡା ଜାତୀୟ ସ୍ତରର ଜଣେ ଉଚ୍ଚକୋଟୀର ବୈଜ୍ଞାନିକ ଥିଲେ। ଗବେଷଣା କ୍ଷେତ୍ରରେ ଓଡ଼ିଶାର ଜୀବବିଜ୍ଞାନ ପ୍ରତିଷ୍ଠାନକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିବା କ୍ଷେତ୍ରରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। କରୋନା ସମୟରେ ଡକ୍ଟର ପରିଡା ଜୀବବିଜ୍ଞାନ ପ୍ରତିଷ୍ଠାନ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ସହାୟତା ଯୋଗାଇ ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ପରିଡାଙ୍କ ପାଇଁ ଗବେଷଣା କ୍ଷେତ୍ରରେ ଓଡ଼ିଶାକୁ ସ୍ୱୀକୃତି ମିଳିଛି। ଦେଶ ଜଣେ ବିଶିଷ୍ଟ ବୈଜ୍ଞାନିକଙ୍କୁ ହରାଇଲା ବୋଲି ସେ ପ୍ରକାଶ କରିଛନ୍ତି। ଏଥିସହିତ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପାଦନ କରାଯିବ ବୋଲି ଘୋଷଣା କରିଛନ୍ତି ନବୀନ। ଡକ୍ଟର ପରିଡାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି।
ଡକ୍ଟର ଅଜୟ ପରିଡାଙ୍କର ମୃତ୍ୟୁ ଏକ ନିହାତି ଏକ ଆମ ପାଇଁ ଏକ ଅପୂରଣୀୟ କ୍ଷତି। କାହିଁକି ସେ MS Swaminathan research ଫାଉଣ୍ଡେସନରେ 24 ବର୍ଷରୁ ଉର୍ଦ୍ଧ୍ୱ କାମ କରିଛନ୍ତି। ତାଙ୍କର ବୈଜ୍ଞାନିକ ପାଖରୁ ଆରମ୍ଭ କରିକି ସେ ସର୍ବୋଚ୍ଚ ପଦବୀ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ପଦବୀ ପର୍ଯ୍ୟନ୍ତ ସେ ରହିଥିଲେ।
ନାଇଁ, ମୁଖ୍ୟତଃ ଅଜୟ ସାର୍ଙ୍କର ବିୟୋଗରେ ଆମେ ବହୁତ ମର୍ମାହତ। ଆଉ ଆଜି ମଧ୍ୟ ଶୋକସଭା ପାଳନ କରିଛୁ। ତାଙ୍କ ସାଙ୍ଗରେ ମୋର 2006ରୁ ଆସୋସିଏସନ୍, କାହିଁକିନା ତାଙ୍କର ସେ ଗୋଟେ ପ୍ରୋଜେକ୍ଟ ଆଣିଥିଲେ, ଯେଉଁଥିରେ କି ମୁଁ ପ୍ରଥମ କରି ଜଏନ୍ ହେଇଥିଲି। 2006ରୁ 2017 ଯାକେ ତାଙ୍କ ସାଙ୍ଗରେ ମୁଁ ପ୍ରତି ଷ୍ଟେପ୍ରେ ଅଛି। ସେ ଯେଉଁ କାମ ହେଲେ ମୁଁ ତାଙ୍କୁ ପଚାରିଲେ ସେ ତାକୁ କହନ୍ତି। ଏବଂ ଏହାପରେ ଆମ ସଂସ୍ଥା ଛାଡ଼ିକିନି ଯାଇ ଆଇଏଲ୍ଏସ୍ରେ ଡାଇରେକ୍ଟର ରହିଲା ପରେ ମଧ୍ୟ ମୁଁ ସେଠିକି ଯାଇଛି ବହୁତ ଥର। ସାର୍ ମଧ୍ୟ ଏଠିକି ଆସିଛନ୍ତି ତାପରେ। ଆଉ ସାର୍ଙ୍କର ଏଇ ବିୟୋଗରେ ଆକ୍ଚୁଆଲି ଆମେ ସମସ୍ତେ ବହୁତ ମ୍ରିୟମାଣ।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।